ଦର୍ଶକ ବନ୍ଧୁ, ବିଶ୍ୱ ବିଜେତା ଭାରତର ଆତ୍ମସମର୍ପଣ। କାରଣ ଇଂଲଣ୍ଡଠୁ 125 ରନରେ ହାରିଲା ଟିମ୍ ଇଣ୍ଡିଆ। ତେବେ କଥା ଉଠୁଛି, କେଉଁ ଚାରିଜଣଙ୍କ ପାଇଁ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ଟିମ୍ ଇଣ୍ଡିଆ ହାରିଯାଇଛି? କାରଣ ଲଗାତାର ଯଦି ଆମେ ଦେଖିବା ଚାରି ପାଞ୍ଚଟି ମ୍ୟାଚ୍ରୁ, ମାନେ ଇଏ ତିନିଟା ମ୍ୟାଚ୍, ପୁଣି ସେଇ ଶ୍ରେୟସ ଆୟରଙ୍କର ଆୟାରଲାଣ୍ଡ ମ୍ୟାଚ୍ ଦୁଇଟା, କହିବାକୁ ଗଲେ ଗୋଟେ ମ୍ୟାଚ୍ ଛାଡ଼ି ଦିଅନ୍ତୁ, ସେ ତ ବର୍ଷା ପଡ଼ିଥିଲା, ସେଥିପାଇଁ ଖେଳ ବାତିଲ ହୋଇଥିଲା। କିନ୍ତୁ ଆଉ ଯେଉଁ ଚାରିଟା ଯାକ ମ୍ୟାଚ୍ ଶ୍ରେୟସ ଆୟରଙ୍କ ଅଧିନାୟକରେ ପୁରା ଟୋଟାଲି ଭାବରେ ହାରିଛି। ତେବେ କେଉଁ ଚାରି ଜଣଙ୍କ ପାଇଁ ପ୍ରକୃତରେ ଟିମ୍ ଇଣ୍ଡିଆ ହାରିଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଘରୋଇ ଇଂଲଣ୍ଡ ଓ ଭାରତ ମଧ୍ୟରେ ଅନୁଷ୍ଠିତ ତୃତୀୟ ଟି-20 ମୁକାବିଲାରେ ଇଂଲଣ୍ଡ 125 ରନରେ ବିଜୟ ହାସଲ କରିଛି। ଏହା ସହିତ 2-0 ସିରିଜ ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିକି ଦଳ 7 ୱିକେଟ୍ ବିନିମୟରେ 201 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ 11 ଓଭର 4ଟି ବଲ୍ ଦେଇ 76 ରନ୍ କରିକି ସବୁଯାକ ଅଲ୍ ଆଉଟ୍ ହୋଇଯାଇଥିଲେ ବା ୱିକେଟ୍ ମଧ୍ୟ ଗଡ଼ିଯାଇଥିଲା। ତେବେ ଟସ୍ ଜିତିକି ଭାରତ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା। ପୂର୍ବ ଏକାଦଶରେ ଦଳ ଗୋଟିଏ ପରିବର୍ତ୍ତନ କରିଥିଲା। ରବି ବିଷ୍ଣୋଇଙ୍କ ସ୍ଥାନରେ ପ୍ରିନ୍ସ ଯାଦବ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇଥିଲେ। ଇଂଲଣ୍ଡର ଓପନର ଜସ୍ ବଟଲର ଆକ୍ରମଣାତ୍ମକ ଗୋଟେ ବ୍ୟାଟିଂ କରିଥିଲେ। ଅନ୍ୟପଟରେ ଫିଲ୍ଡ ଯିଏକି ଫିଲ୍ ସଲ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବଂ ସେ ମଧ୍ୟ ସତର୍କତାର ସହିତ ବ୍ୟାଟିଂ କରିଥିଲେ। ପ୍ରଥମ ୱିକେଟରେ 43 ରନ୍ ସଂଗୃହୀତ ହୋଇଥିଲା। ଷଷ୍ଠ ଓଭର ବୋଲିଂ କରିବାକୁ ଆସିକି ପ୍ରିନ୍ସ ଯୋଡ଼ି ଭାଙ୍ଗି ଦେଇଥିଲେ, କାରଣ ବଟଲର 21ଟି ବଲ୍ରୁ 4ଟି ଚୌକା ଏବଂ 2ଟି ଛକା ବଳରେ 36 ରନ୍ କରିଥିଲେ। ତେବେ ପ୍ରିନ୍ସ ଯାଦବ ତାଙ୍କୁ ବୋଲ୍ଡ ଆଉଟ୍ କରିଦେଇଥିଲେ ବୋଲି ଯାହା ସୂଚନା ରହିଛି ଏବଂ ସଲ୍ଟଙ୍କ ସହିତ ହ୍ୟାରି ବ୍ରୁକ୍ସ ମିଶିକି ଆଉ 28 ରନ୍ ଯୋଗ କରିଥିଲେ, ମାନେ ସେଥିରେ ଯୋଡ଼ି ହେଇଥିଲା 28 ରନ୍। ତେବେ ଦଳୀୟ ସ୍କୋର 71 ବେଳେ ବ୍ରୁକ୍, ଯିଏକି ଇଂଲଣ୍ଡର କ୍ୟାପ୍ଟେନ୍, ତ ତାଙ୍କୁ ହିଁ ଆଉଟ୍ କରିଦେଇଥିଲେ, ଯିଏ ବାଡ଼େଇଥିଲେ ମାତ୍ର 16 ରନ୍। ପରେ ପରେ ଜ୍ୟାକବ ବେଥେଲ 13 ରନ୍ ଏବଂ ଟମ୍ ବାଣ୍ଟନ କୌଣସି ରନ୍ ନ କରିକି ପ୍ୟାଭିଲିୟନ ଫେରିଥିଲେ। ତେବେ ସଲ୍ଟ ଗୋଟିଏ ପଟେ ଲଢ଼ୁଆ ବ୍ୟାଟିଂ ଜାରି ରଖୁଥିଲେ ଏବଂ ସାମ୍ କରାନ ଗ୍ରାଉଣ୍ଡକୁ ଓହ୍ଲାଇବା ପରେ ବାଜି ପାଲଟି ଯାଇଥିଲା, କାରଣ ଉଭୟ 47 ରନ୍ର ଭାଗିଦାରୀ ମାନେ ପାର୍ଟନରସିପ୍ ଗଠନ କରିବା ଫଳରେ ଦଳୀୟ ସ୍କୋର 158ରେ ପହଞ୍ଚିଥିଲା। ତେବେ 17ତମ ଓଭରରେ ସଲ୍ଟଙ୍କୁ ଆଉଟ୍ କରିକି ଅକ୍ଷର ପଟେଲ ଯାହା ଆଉଟ୍ କରିଥିଲେ, ଯାହା ସୂଚନା ରହିଛି, ଏବଂ ସେ 44ଟି ବଲରୁ 7ଟି ଚୌକା ଏବଂ 3ଟି ଛକା ବଳରେ 70 ରନ୍ କରିଥିଲେ। ଅନ୍ତିମ ଭାଗରେ କୁରାନ 24ଟି ବଲରୁ 41 ରନ୍ ସଂଗ୍ରହ କରିକି ଦଳୀୟ ସ୍କୋରକୁ 201 ରନ୍ରେ ପହଞ୍ଚାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ will Jacks ମଧ୍ୟ 14 ରନ୍ କରିଥିଲେ, ସେଥିରେ ପୁଣି ଦୁଇଟି ଛକା ମାରିଥିଲେ। ଭାରତ ପକ୍ଷରୁ ପ୍ରିନ୍ସ ଏବଂ ହର୍ଷିତ ରାଣା ଦୁଇଟି ଲେଖାଏଁ ୱିକେଟ୍ ମଧ୍ୟ ନେଇଥିଲେ। ଜବାବରେ ଭାରତ ଘରୋଇ ବୋଲରଙ୍କ ମୁକାବିଲା କରିପାରିନଥିଲା ବୋଲି ଯାହା ସୂଚନା ରହିଛି, କାରଣ 10 ରନ୍ କରିକି ଅଭିଷେକ ଶର୍ମା ଆଉଟ୍ ହେବା ପରେ ପରେ ଆରମ୍ଭ ହୋଇଯାଇଥିଲା ବିପର୍ଯ୍ୟୟ। କୌଣସି ଖେଳାଳି କ୍ରିଜ୍ରେ ଜମି ପାରିନଥିଲେ, କାରଣ ତାସ ଘର ପରି ଭାରତର ବ୍ୟାଟିଂ ବିଭାଗ ମାନେ ଉପର ଆଡ଼ୁ ଭୁଶୁଡ଼ି ପଡ଼ିଥିଲା। କାରଣ 8 ଓଭର 2ଟି ବଲ୍ ବାକି ଥାଇ ବି ଭାରତ ଅଲ୍ ଆଉଟ୍ ହୋଇଯାଇଥିଲା। ବୈଭବ ସୂର୍ଯ୍ୟବଂଶୀ 13, ଈଶାନ କିଶନ 13 ଏବଂ ଅକ୍ଷର ପଟେଲ 10 ରନ୍ ମାତ୍ର କରିଥିଲେ, ଯେମିତିକି ଅନ୍ୟ କେହି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଇଂଲଣ୍ଡ ପକ୍ଷରୁ ଜସ୍ ବଟଲର ଯେଉଁ ଜସ୍ ଟଙ୍ଗ ଯିଏ ଅଛନ୍ତି ଚାରୋଟି ଏବଂ ଜୋଫ୍ରା ଆର୍ଚର ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ ଏବଂ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଏଥିରେ ମାତ୍ର 13-14 ରନ୍ ନା କେତେ ରନ୍ ବାଡ଼େଇଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, କେଉଁମାନଙ୍କ ପାଇଁ ଭୁଲ ରହିଛି? ଦେଖନ୍ତୁ, କହିବାକୁ ଗଲେ ତ ବୈଭବ ସୂର୍ଯ୍ୟବଂଶୀ ହୁଅନ୍ତୁ, ଇଶାନ କିଶାନ ହୁଅନ୍ତୁ, ଅକ୍ଷର ପଟେଲ ହୁଅନ୍ତୁ ଏବଂ ଅନ୍ୟ ଯେତିକି ବି ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, କାରଣ ଯେହେତୁ 76 ରନ୍ ଅଲ୍ ଆଉଟ୍ ହେଉଛି, ମାନେ 4-5 ଜଣଙ୍କ ପାଇଁ ଟୋଟାଲି ଗଡ଼ି ଯାଇଛନ୍ତି। ତ ଆମେ ଯଦି କହିବା, ବିଭିନ୍ନ ଆଡ଼ୁ ସମାଲୋଚନା ମଧ୍ୟ ହେଉଛି ଟିମ୍ ଇଣ୍ଡିଆକୁ, କାରଣ ଯେଉଁ କିମ୍ବଦନ୍ତୀ ପ୍ଲେୟାର୍ସ ମାନେ ଅଛନ୍ତି, ରୋହିତ ଶର୍ମା ହୁଅନ୍ତୁ କିମ୍ବା ଆମର ବିରାଟ କୋହଲି ହୁଅନ୍ତୁ, ତ ସେମାନେ ନେଇକି ମଧ୍ୟ ଏହାକୁ ମାନେ ସମାଲୋଚନା ନିଶ୍ଚିତ ଭାବରେ କରିଥିବେ। ଏବଂ ଯଦି ଆମେ ଦେଖିବା, ସୂର୍ଯ୍ୟ କୁମାର ଯାଦବ, ତାଙ୍କୁ ଯେହେତୁ ଟି20ରୁ ବାହାର କରାଯାଇଥିଲା, ସୂର୍ଯ୍ୟ କୁମାର ଯାଦବ ମଧ୍ୟ ଏହାକୁ ନେଇକି ମଧ୍ୟ ନିଶ୍ଚିତ ଭାବରେ ଦାୟୀ କରିଥିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ତେବେ ଭାରତର ଏଇଭଳି ପରାଜୟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।